ଆସୁଛି ବଡ଼ ବର୍ଷା, ସତର୍କ କଲା ଏସ୍ଆରସି। ପ୍ରସ୍ତୁତ ରହିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ବର୍ଷା ନେଇ ଆଜି 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଗତକାଲି ଭଦ୍ରକ ଜିଲ୍ଲାରେ ସର୍ବାଧିକ 165 ମିଲିମିଟର ବର୍ଷା ରେକର୍ଡ। 18 ତାରିଖରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ବିଦେଶରୁ ଫେରି ଦିଲ୍ଲୀ ବନ୍ୟା ସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟପାଳଙ୍କ ସହିତ ବନ୍ୟା ମୁକାବିଲା ନେଇ ନିଆଯାଇଥିବା ପଦକ୍ଷେପ ଉପରେ କଲେ ଆଲୋଚନା। ଯମୁନାର ଜଳସ୍ତର କମୁଥିଲେ ମଧ୍ୟ ଏବେ ବି ସଙ୍ଗୀନ ରହିଛି ସ୍ଥିତି। ସେପଟେ ବନ୍ୟାକୁ ନେଇ ତେଜିଲା ରାଜନୀତି। ସ୍ୱାଭାବିକ ଭାବରେ କାମ କରୁଛି ଚନ୍ଦ୍ରଯାନ 3, ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ। 42,000 କିଲୋମିଟର ଦୂରରେ ପୃଥିବୀ କକ୍ଷପଥରେ ଘୁରୁଛି ଚନ୍ଦ୍ରଯାନ 3। ମାସକ ପରେ ଚନ୍ଦ୍ର କକ୍ଷପଥରେ କରିବ ପ୍ରବେଶ। ନିର୍ବାଚନ ଲଢ଼ିବେ ବଲିଉଡ ଷ୍ଟାର ଅଭିଷେକ ବଚ୍ଚନ। ବାପା ଜିତିଥିବା ପ୍ରୟାଗରାଜ ଆସନରୁ ପୁଅ ଲଢ଼ିବେ ନିର୍ବାଚନ। 2024 ଲୋକସଭା ନିର୍ବାଚନରେ ସମାଜବାଦୀ ପାର୍ଟିରୁ ଅଭିଷେକ ଲଢ଼ିବା ନେଇ ଚର୍ଚ୍ଚା ଜୋର। ଏବେ ଜୟା ବଚ୍ଚନ ସମାଜବାଦୀ ପାର୍ଟିରୁ ରାଜ୍ୟସଭା ସାଂସଦ ଅଛନ୍ତି। ସୁପ୍ରିମକୋର୍ଟରେ ପହଞ୍ଚିଲା ସାଙ୍ଗିଆ ମାମଲା। ଗୁଜରାଟ ହାଇକୋର୍ଟର ରାୟ ବିରୋଧରେ ଆବେଦନ କଲେ ରାହୁଲ ଗାନ୍ଧୀ। ମୋଦି ସାଙ୍ଗିଆକୁ ନେଇ ବିବାଦୀୟ ବୟାନ ଦେଇ ଅଡୁଆରେ କଂଗ୍ରେସ ଯୁବରାଜ। ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ତାଲା ପକାଇଲେ ଅଭିଭାବକ। ଶିକ୍ଷକ ପଦବୀ ପୂରଣ ନ ହେବାରୁ ତାଲା ପକାଇଲେ ଲୋକେ। ବୁଝାସୁଝା ପରେ 3 ଘଣ୍ଟା ପରେ ଖୋଲାଗଲା ତାଲା। କେନ୍ଦ୍ରାପଡ଼ା ଜୟରାମ ସରକାରୀ ସ୍କୁଲରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ବ୍ରହ୍ମପୁର ଆଇଟିଆଇ ଭିନ୍ନ ପ୍ରୟାସ। ଯୁବପିଢ଼ିଙ୍କ ପସନ୍ଦକୁ ନଜର ରଖି ଭିଣ୍ଟେଜ୍ ବାଇକ୍ ଏବଂ ମଡେଲ ପ୍ରଦର୍ଶନ। ଅଲୋଡ଼ା ଲୁହା ସାମଗ୍ରୀରୁ ପ୍ରସ୍ତୁତ ହୋଇଛି ଶତାଧିକ ମୋଟରସାଇକେଲ ମଡେଲ। ଦେଖିବା ଲାଗି ପ୍ରବଳ ଭିଡ଼। ଆସନ୍ତା 23 ତାରିଖ ଯାଏଁ ଚାଲିବ ପ୍ରଦର୍ଶନୀ।